Hello guys, welcome back. ଆଜି ହେଉଛି କୁମାର ପୂର୍ଣ୍ଣମୀର ଆମର ମହୋତ୍ସବ, ବାଙ୍କୀ ମହୋତ୍ସବର ତୃତୀୟ ଦିବସ। ଆଜି ଆସୁଛନ୍ତି କୋଳପୋଛା ପୁଅ ହ୍ୟୁମାନ୍ ସାଗର। ତ ଆମେ ବାହାରି ଯାଇଛୁ ଘରୁ ଆମର ବରା ଖାଇକି ଯାତ୍ରା ଦେଖିବାକୁ।
ହ୍ୟୁମାନ୍ ସାଗରଙ୍କୁ ଆଜି
ତ ଚାଲନ୍ତୁ ଦେଖିବା ଆଜି କ'ଣ କେତେ ମଜାମସ୍ତି ହେଉଛି, କିଛି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା
ସେଇ କଳକୁ ଦେଖିବା ପାଇଁ।
ତ ଦେଖିପାରୁଥିବେ, ଆମେ ଗୋଟେ ଚୋରା ବାଟରେ ଯାଉଛୁ ଆଜି ବାଙ୍କୀ ମହୋତ୍ସବକୁ, କାରଣ ଆମର ଏଠି ପୁରା ଟାଇଟ୍ ସିକ୍ୟୁରିଟି। ଲୋକ ବଢ଼ିଗଲେ ଆମର ପୁରା ଟାଇଟ୍ ସିକ୍ୟୁରିଟି। ତ ଆମେ ତ ଆମେ ଲୁଚିକି ଯାଉଛୁ।
ଭାଇ ଜଣେ ମୁତୁଛନ୍ତି
ଚାଲନ୍ତୁ ଦେଖିବା କେମିତି କ'ଣ ଯିବା। ତ ବାହାରିଗଲା ଆମେ ପୁରା ସର୍ଟକଟ୍ରେ। ହଁ।
କରିବାକୁ ପଡ଼ିବ। ଭାଇ, ଦାନ୍ତକୁ ନାଲି କରିଛ?
ନାଲି କରିଛ କି? ତ ଫାଇନାଲି ଆମେ ସିକ୍ରେଟ୍ ଜାଗାରେ ଆସିକି ଆମ ମହୋତ୍ସବ ପଡ଼ିଆରେ ପହଞ୍ଚି ଯାଇଛେ। ଟୁବୁ ଭାଇ ଆମର ଭାଷଣ ଦେଉଛନ୍ତି। ଆଶିଷ ଭାଇ ବର୍ତ୍ତମାନ ଆମର ଖୋଜୁଛନ୍ତି ପାର୍କିଂ ପାଇଁ କେଉଁଠି ରଖିବେ ଗାଡ଼ିଟାକୁ। ଏଠି ହେବନି ତ PCR van ପାଖରେ ଗାଡ଼ି ଟିକେ ଆମର ପୁରେଇ ଦେବା। ସେଫ୍ଟି, ପୁରା ସେଫ୍ଟି ଆଗ, ସେଫ୍ଟି ଫାର୍ଷ୍ଟ।
ତ ଗାଡ଼ି ଟିକେ ସାଇଡ଼ରେ ରଖିଦେଇକି ଚାଲନ୍ତୁ ଆମେ ଯିବା ଯାତ୍ରା ପଡ଼ିଆକୁ।
ଯାହାଙ୍କର କରୁଣା, ଅନୁକମ୍ପା ଏବଂ ଅନୁଗ୍ରହରୁ ଏଭଳି ଏକ ଭବ୍ୟାତିଭବ୍ୟ ସମାରୋହ ବାଙ୍କୀ ମହୋତ୍ସବ ଆଜି ନୁହେଁ, ଗତ 25 ବର୍ଷ, 24 ବର୍ଷ ଧରି ହେଇ ଆସୁଛି। ସର୍ବପ୍ରଥମେ ସେହି ଜଗତ ପିତା ଜଗନ୍ନାଥ ଏବଂ ଜଗନ୍ମାତା ମା ଚର୍ଚ୍ଚିକାଙ୍କର ଆମେ ଜୟଗାନ କରିବା। ମୁଁ କହିବି ଜୟ ଜଗନ୍ନାଥ, ଆପଣ କହିବେ।
ତ କିଛି ବାଟ ଚାଲିଲା ପରେ ମୋ ଭାଇ ଟିକେ ଷ୍ଟାଇଲ୍ ମାରିକି କିଣିବାକୁ ବସିଲା ଫୁଲଦାନୀ। କିଣିବାର କିଛି ନାହିଁ, କିନ୍ତୁ ବକଚୋଦି ପ୍ରବଳ। ତ ଆଜି ଅଦିନିଆ ବର୍ଷା ହେଇଥିବାରୁ ପଡ଼ିଆର କିଛି ଜାଗା ସନ୍ତସନ୍ତିଆ ହେଇଯାଇଥିଲା। ତ ଆମେ ଟିକେ ଆଡ଼ଜଷ୍ଟମେଣ୍ଟରେ ପାଦ ଟିକେ ଥୋଇଦେଇ ଆଗକୁ ଚାଲିଯିବା। କିଛି ବାଟ ଚାଲି ଆସିଲା ପରେ ଷ୍ଟେଜ୍ ପାଖକୁ ଆମେ ଦେଖିଦେଲୁ ଆମ କୋଳପୋଛା ପୁଅ ଠିଆ ହେଇଛି। ତ କିଛି ସମୟ କୋଳପୋଛା ପୁଅ ପାଖରେ ସମୟ ବିତେଇ ସାରିବା ପରେ ଚାଲନ୍ତୁ ଆମେ ବୁଲି ଆସିବା ଟିକେ ଯାତ୍ରା ପଡ଼ିଆ ଭିତରୁ।
କଲୁ ବଦନାମ ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ତ କିଛି ସମୟ ଯାତ୍ରାରେ ଟହଲ ମାରି ସାରିଲା ପରେ ଆମେ ପଶିଗଲୁ ଯାତ୍ରା ପଡ଼ିଆ ଭିତରକୁ ପୁଣି। ତ କିଛି ଲୋକ ଆମକୁ ଏମିତି ଅନଉଥାନ୍ତି ଯେମିତି ଆମ ହାତରେ କ୍ୟାମେରାଟି ନାହିଁ, ଯେମିତି ତୃତୀୟ ବିଶ୍ୱଯୁଦ୍ଧର ବମ୍ଟି ଅଛି। ଆମେ ତ ଭାଇ ମକଟେଲ ପାର୍ଟି ନୁହଁ, କାହିଁ ଆମେ ଇଆଡ଼େ ଚାହିଁବା, କିନ୍ତୁ କ୍ୟାମେରାକୁ ଟିକେ ଦେଖେଇଦେବା ଆଉ।
କାନର ଝୁମୁକା ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ। ଡାକିନେ
ତ କିଛି ବାଟ ଆଗକୁ ଚାଲି ଆସୁ ଆସୁ ଆମର ଇଚ୍ଛା ହେଇଗଲା ଏଇ ଥଣ୍ଡା ପାଗରେ ଭାଇଙ୍କଠୁ ଟିକେ ଖାଇବାକୁ ପଟାଟୋ ଫ୍ରାଏ। ଆଉ ତାପରେ ଆମେ ଭାଇଙ୍କି ଅର୍ଡ଼ର ଦେଇଦେଲୁ 2ଟା ପଟାଟୋ ଫ୍ରାଏ ପାଇଁ। ତ ଆମର ଖାଇସାରିକି କରିବାର ଥିଲା ଫୋନ୍ପେ। ତ ଭାଇ ଆଗୁଆ ପଚାରିଦେଲା କି ଭାଇ, ତମର ଫୋନ୍ପେ ଯାଉଛି ଟି? ତ ତାପରେ ସେ ଭାଇ କହିଲେ କି ଆଗ ଭାଇ ତମେ ପେମେଣ୍ଟଟି କରିଦିଅ, ତାପରେ ଆମେ ଦେବୁ ଖାଇବାକୁ। ତ ଠିକ୍ ଅଛି, ଆଗ ପେମେଣ୍ଟ କରିଦେବା। ତ ତାପରେ ଭାଇ ଆମର ଡେରି ନକରି ତତ୍କ୍ଷଣାତ୍ ଆଳୁ ଟିକେ ପକେଇଦେଲେ ଆମର ତେଲ କଡ଼େଇରେ। ତ ତା ଭିତରେ ଆସି ପହଞ୍ଚି ଯାଇଛନ୍ତି ଆମର ଆଶିଷ ଭାଇ, ଯାହା କୁହ ଭାଇଙ୍କର ଯେଉଁ ସୁନ୍ଦରିଆ ହସ। ତ ଫାଇନାଲି ପଟାଟୋ ଫ୍ରାଏଟା ଆମର ଫ୍ରାଏ ହେଇ ବାହାରି ଯାଇଛି। ତ ପଟାଟୋ ଫ୍ରାଏରେ ଭାଇ ଆମର ସସ୍କୁ ମେୟୋନେସ୍ ପକେଇକି ଦେଇଥିଲେ, କିନ୍ତୁ ମୋ ଭାଇକି ପାଇଲାନି। ଭାଇ ଆମର ଆଉଥରେ ମାଗିଲା। ତ ତାପରେ ମୋ ପାଳି ପଡ଼ିଗଲା। ତ ଦେଖିବା କେମିତି ଟେଷ୍ଟ ହେଇଛି।
ଆଶିଷ ବାବୁ ରେଡ଼ି? କ'ଣ ଭଲ ଲାଗୁନି ଭାଇ? କେମିତି ଅଛି କ'ଣ? ରେଡ଼ି ତ?
30 ଟଙ୍କାକୁ ଲସ୍।
30 ଟଙ୍କା ଲସ୍। ତା ମୁହଁ ଉପରେ ତାଙ୍କର ଖାଇକି ଏମିତି ବେଜତି କରିବା କଥା। ତ ଭାଇର ଏକ୍ସପିରିଏନ୍ସ ଥିଲା କି ଏଇଟା ଖରାପ ହେଇଛି, ତ ଦେଖିବା।
ତ ମୋତେ ଏଇଟା ଏତେ ଖାସ୍ ଲାଗୁନଥିଲା, ସ୍ପାଇସି ନଥିଲା ଆଉ ଅଏଲି ଥିଲା। ତ ପୁଣି କିଛି ବାଟ ଚାଲିକି ଆସିଲା ପରେ ଆମର ଇଚ୍ଛା ହେଇଗଲା ମଟର ସୁପ୍ ଟିକେ ପିଇବାକୁ। ତ ଚାଲନ୍ତୁ ଯିବା, ଟିକେ ମଟର ସୁପ୍ ପିଇଦେବା। ବାକି ମଉସାଙ୍କ ବିଜନେସ୍ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଦେଖିଲେ କ୍ୟାମେରା ଲାଗିଛି, ଟମାଟ କିଲୋ 100 ହେଲା ପରେ ବି ସେ ଆମକୁ ଉପରେ ଟିକେ ଟମାଟକୁ ଷ୍ଟାଇଲ୍ ମାରିକି ଦେଇଦେଲେ। ତ ଆମେ ବି ଡେରି ନକରି ଆଉ ଗୋଟିଏ ଚାମଚ ମାଗିନେଲେ ଆମ ଆଶିଷ ଭାଇ ପାଇଁ।
ଆଉ ଗୋଟାଏ? ଆରେ ରାଗ ଲାଗିବ, ଖାଇ ହବନି। ରେଡ଼ି? ଆଚ୍ଛା, କ'ଣ ହେଇଛି? ରେଡ଼ି ତ?
ତ ଆଶିଷ ବାବୁ ରେଡ଼ି କହିଦେଲେ ମାନେ ଠିକ୍ ହେଇଥିବ।
यही नहीं, अभी और सुनिए।
ତ ରାଗୁଆ ରାଗୁଆ ମଟର ସୁପ୍ ପିଇ ସାରି ଆମେ ଟିକେ ପଳେଇଥିଲୁ ବାହାରକୁ ଆମର ଅନଲାଇନ୍ ପେମେଣ୍ଟ କରିବାକୁ। ଭିତରେ ନେଟୱାର୍କ ଇସ୍ୟୁ ରୁହେ ନା, ତ ସେଥିଲାଗି ଆମେ ବାହାରକୁ ପଳେଇଥିଲୁ। ତ ଚାଲନ୍ତୁ ଟିକେ ଦୋଳି ପଟକୁ ପଳେଇବା, କେମିତି କ'ଣ ହେଇଛି ଏ ବର୍ଷ ଦେଖିବା।
ଭାଇ।
ତ ଯାତ୍ରା ମଝିରେ ଦେଖାଯାଇଥିଲା ଆମର ପଦୁଆଇ। ତ ଚାଲନ୍ତୁ ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଦେବା। ତ କିଛି ବାଟ ବୁଲିଲା ପରେ ଆମକୁ ପୁଣି ଇଚ୍ଛା ହେଲା କିଛି ପିଇବାକୁ। ତ ଚାଲନ୍ତୁ ଟିକେ ସୋଢ଼ା ପିଇଦେବା।
ଏତେ ଛୋଟ ଗ୍ଲାସ ଭାଇ, ଦିଅ ଦିଅ ଭାଇ, ଆଉ ଥରେ, ଆଉ ଥରେ ଭାଇ। ଏତେ ଗ୍ଲାସଟା ଛୋଟ କଣ ପାଇଁ?
ये सब क्या देखना पड़ रहा है?
ଭାଇ, କଣ କୁହ?
अच्छा है मैं अंधा।
ଭାଇ, ଯାହା କୁହ, ଥମ୍ସଅପ୍ ଥମ୍ସଅପ୍, କୋଉ ସୋଢ଼ା ତା ଜାଗା ନେଇପାରିବନି। ତାପରେ ଯାତ୍ରା ମଝିରେ ଦେଖାଇଗଲେ ଆମ ସ୍କୁଲ ସାଙ୍ଗମାନେ।
ବିବନ
ତ କିଛି ସମୟ ପରେ ଆମର ଭେଟ ହେଇଗଲା ଆମ ଗାଁ ଭାଇ, ମାନେ ଆମ ପଞ୍ଚାୟତ ଭାଇ, ମାନେ ଆମ ଦୀପନ ଭାଇ ମ। ଆଉ ତାପରେ ଆମ ସଙ୍ଗିନୀଙ୍କ ହାତ ଧରି କିଛି ସମୟ ଯାତ୍ରାରେ ବୁଲିଲା ପରେ ଆମର ଇଚ୍ଛା ହେଲା ଟିକେ ଷ୍ଟେଜ୍ ଆଡ଼େ ବୁଲି ଆସିବାକୁ, ମାନେ ଟିକେ ମେଲୋଡ଼ି ଦେଖିକି ଆସିବାକୁ। ତ ଚାଲନ୍ତୁ ଯିବା, ଟିକେ ମେଲୋଡ଼ି ଦେଖିଦେବା।
शाबाश बेटा।
ତା
ତାପରେ ଭାଇର ମୋର ମଜାମସ୍ତି କରି ସମୟଟାକୁ ବିତେଇ ଦେଲୁ। ଏଇ ତ ଜୀବନ ଦକ୍ଷିଣୀ ପବନ। ବହୁତ ସମୟ ମେଲୋଡ଼ି ଦେଖି ସାରିଲା ପରେ ଆମକୁ ଇଚ୍ଛା ହେଲା ଟିକେ ପଡ଼ିଆ ଭିତରକୁ ଏଣ୍ଟ୍ରି ମାରିବା ପାଇଁ।
ଭାଇ।
ତ ଇଏ ହେଉଛନ୍ତି ଆମ ବାଙ୍କି ମାଟିର ଗର୍ବ ଆଉ ଗୌରବ ବାବୁ ଭାଇ।
ମତେ ଲାଲ ଟମାଟର ଦେଇ ଗୋଲାପ।
ଅକ୍ଟୋବର ମାସରେ ଦଶହରା ମେଢ଼ ଭିଡ଼ ଜମିଥିଲା ଜମୁ, ଝିଅଙ୍କ ମେଳାରେ ଷ୍ଟାଇଲ ତୋର ଦେଖି ସେଦିନ ମନ।
ତ ଯାତ୍ରା ପଡ଼ିଆରେ ସେତିକି ହୁନୁ ହୁନୁ ହେଇ ଆମେ ବାହାରି ଗଲୁ ମାର୍କେଟ ଆଡ଼େ।
ହଇରେ ତୁ ଲାଲ ହଟ ହଟେଇ ଗୋଲାପ ହେଲୁ ବଦନାମ।
ତ କିଛି ବାଟ ଆସିଗଲା ପରେ ଆମକୁ ଇଚ୍ଛା ହେଇଗଲା ଟିକେ ଥଣ୍ଡା ଥମ୍ସଅପ୍ ପିଇବାକୁ। ତ ଚାଲନ୍ତୁ ଟିକେ ଥମ୍ସଅପ୍ ପିଇଦେବା। ଥମ୍ସଅପ୍ ଟିକେ ମାଡ଼ କରିସାରିଲା ପରେ ଆମର ଇଚ୍ଛା ଥିଲା ଟିକେ ଭେଜ୍ ରୋଲ୍ ଖାଇବାକୁ। ତ ଚାଲନ୍ତୁ ଟିକେ ଆମ ଫେଭରେଟ୍ ଦୋକାନକୁ ପଳେଇବା ଆଉ ସେଠି ଟିକେ ଭେଜ୍ ରୋଲ୍ ଖାଇଦେବା।
ହଜିଗଲା ମୋର ନାକର ନଥ, କାନର ଝୁମୁକା, ସାହୁ ଘର ବର ପୁଅ ସତେ ଭାରି ରସିଆ, ଡାକି ନେଇ ଘିନି ଦେଲା ହଳେ ସୁନା ଫସିଆ, ତାର ପାଶେ ମୋର ମନ।
ଭାଇଙ୍କର ଭେଜ୍ ରୋଲ୍ ଦୋକାନଟି ଆସିଯାଇଛି, ତ ଚାଲନ୍ତୁ କିଛି ଅର୍ଡ଼ର କରିଦେବା।
ଆଶିଷ ବାବୁ ରେଡ଼ି ତ? ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନ୍ୟୁ ବ୍ଲଗ୍। ଠିକ୍ ଅଛି, ରହିଲୁ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। Bye bye, tata, good night.
ଆଜି କିନ୍ତୁ ଗୋଟିଏ ଗୀତକୁ ଆମେ ବହୁତ ମିସ୍ କଲୁ, "ସଲ୍ ସଲ୍ ଲାଗେ ଗଲ୍ ଗଲ୍ ଲାଗେ"।
ସଲ୍ ସଲ୍ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି।